ଭ୍ରଷ୍ଟାଚାର କରୁଛି ଏବଂ ଦୁର୍ନୀତିରେ ପୋତି ହୋଇଯାଇଛି ଏବଂ ପିସି କାରବାରରେ ବିଶେଷ କରି ମୁଁ କହିବି ଆଳି ନିର୍ବାଚନ ମଣ୍ଡଳୀ କନିକା ଓ ଆଳି ଦୁଇଟି ବ୍ଲକରେ 1 ନମ୍ବର ସ୍ଥାନ ଅଧିକାର କରିଛି। ତେଣୁ ଆମର ପ୍ରିୟ ନେତା, ଦୁଇ ଦୁଇ ଥର ସାଂସଦ ହୋଇଥିବା ଏବଂ ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ସାଂସଦ ଏବଂ ରାଷ୍ଟ୍ର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମହୋଦୟ ଆସି ପହଞ୍ଚନ୍ତି। ଆମେ ସମସ୍ତେ ବହୁତ ଖୁସି। ତାଙ୍କର ଦୀର୍ଘ 8 ଦିନ ହେଲା, ବିଗତ 8 ଦିନ ହେଲା ଦେହ ଖରାପ ଥିଲା। ତେଣୁ ତା ସତ୍ତ୍ୱେ ମଧ୍ୟ ଆସି ଆମକୁ ସମୟ ଦେଇଛନ୍ତି ଏବଂ ଆମ ସହିତ କୋଅପରେସନ୍ କରିଛନ୍ତି, ଆମକୁ ମିଶିଛନ୍ତି ଏବଂ ମିଶ୍ରଣ ପର୍ବ କଲେ। ଏଥିପାଇଁ ଆମେ ବହୁତ ବହୁତ ଖୁସି ଏବଂ ଆଗାମୀ ଦିନରେ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ମଧ୍ୟ ସରକାର କରିବ, ତାର ଭାଗିଦାରୀ ଆଳି ହେବ ବୋଲି ଆମକୁ ଆଭାସ ମିଳୁଛି। ଦେଖନ୍ତୁ, ସେବା ମୋର କାମ। ମୁଁ 2017ରୁ ମାଇଣ୍ଡ ସେଟ୍ କରିଛି, ମୁଁ ଲୋକମାନଙ୍କ ପାଇଁ ରହିବି। କରୋନା ମହାମାରୀ ହେଉ କିମ୍ବା ଦୁର୍ଦିନରେ ବନ୍ୟା, ବାତ୍ୟା, ଯେକୌଣସି ସମୟରେ ମୁଁ ଲୋକଙ୍କ ପାଖରେ ରହିଛି ଏବଂ ଲୋକଙ୍କର କାମ କରିବି ବୋଲି ପ୍ରତିଜ୍ଞାବଦ୍ଧ। ତେଣୁ ଏଥିପାଇଁ ଲୋକ ମୋତେ ଭଲ ନିଶ୍ଚିତ ପାଇବେ ଏବଂ ମୁଁ ରାଜନୀତି କରିବାର ଲକ୍ଷ୍ୟ ନଥିଲା, କିନ୍ତୁ କିଛି କାରଣ ପାଇଁ ଯେଉଁ ପାଇଁ କି ମୁଁ ଆଶା କଲି ରାଜନୀତିରେ ପଶିବା ପାଇଁ, ଯେଉଁ ପାଇଁ ଆଶୀର୍ବାଦ କରିଛି ମୋତେ ଭାରତୀୟ ଜନତା ପାର୍ଟି, ଆଶା ପ୍ରକଟ କରିଛି ମୋତେ ଭାରତୀୟ ଜନତା ପାର୍ଟି ଏଠାରେ କ୍ୟାଣ୍ଡିଡେଟ୍ କରିଛି ଏବଂ ମୁଁ ତାକୁ ନିଶ୍ଚିତ ରୂପେ 100% ମୋଦି ଗ୍ୟାରେଣ୍ଟିକୁ ନେଇ ଏଠାରେ ମୁଁ ନିଶ୍ଚିତ ସଫଳ ହେବାକୁ ଏବଂ ମୋଦିଜୀଙ୍କୁ ଏବଂ ଭାରତୀୟ ଜନତା ପାର୍ଟିକୁ ତଳେ ପକାଇବାକୁ ଦେବିନି। ତା ଆମେ ଅକ୍ଷର ଅକ୍ଷର ତାଙ୍କ ନିର୍ଦ୍ଦେଶକୁ ପାଳନ କରିବି ଏବଂ ଭାରତୀୟ ଜନତା ପାର୍ଟି ଜିତେଇବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି। ଶୁଣନ୍ତୁ, ସମାଜ ସେବାରୁ ହିଁ ରାଜନୀତି ହୁଏ। ରାଜନୀତି ଆଜିକାଲିରେ ବିକୃତ ହୋଇଯାଇଛି। 24 ବର୍ଷ ସରକାର ବଂଶାନୁକ୍ରମିକ ରାଜନୀତିରେ ଏହା ବିକୃତ ହୋଇଯାଇଛି। ପ୍ରକୃତରେ ରାଜନୀତି ଯିଏ କରନ୍ତି ସମାଜ ସେବା ପାଇଁ କରନ୍ତି, ଲୋକଙ୍କ କାମ ପାଇଁ କରନ୍ତି। ଲୋକଙ୍କ ସରକାର ଗୋଟେ ତିଆରି ହେଲେ ଗଣତନ୍ତ୍ରରେ ସେ ଲୋକମାନଙ୍କର କାମ କରିବ ବୋଲି ନିର୍ଦ୍ଦିଷ୍ଟ ହୁଏ, କିନ୍ତୁ ନିଜ କାମ କରିବା ପାଇଁ ନୁହେଁ। ବର୍ତ୍ତମାନ ଶାସନ, ବର୍ତ୍ତମାନ ଶାସକ ଏବଂ ତାଙ୍କର ଯେଉଁ ରହିଛନ୍ତି, ତାଙ୍କର ଯେଉଁ କୁଜି ନେତାମାନେ, ସେମାନେ ନିଜ କଥା ଛଡ଼ା ଦ୍ୱିତୀୟ କଥା ଚିନ୍ତା କରୁନାହାନ୍ତି। ସେ ଯେତେ ହେଭି ୱେଟ୍ ହେଲେ ମଧ୍ୟ ଲୋକ ମାଇଣ୍ଡ ସେଟ୍ କଲେଣି, ଆକୁ ଏଥର ହରାଇବେ।
ଆଜି ମିଶ୍ରଣ ପର୍ବ ହେଲା କି କେତେ ଲୋକ ମିଶିଲେ ଆପଣ?
ପ୍ରାୟ 20 ଜଣରୁ 22 ଜଣ ମୁଖ୍ୟ ମୁଖ୍ୟ ଲୋକ ଧୁରିଆ ଯେଉଁ 10 ପଞ୍ଚାୟତରୁ ମିଶିଲେ ଏବଂ ଆହୁରି ମଧ୍ୟ ଆଗାମୀ ଦିନରେ ବହୁତ ଲୋକ ବିଜେଡ଼ି ଛାଡ଼ି ବିଜେପି ଦଳର ମିଶ୍ରଣ ପର୍ବରେ ଯୋଗ ଦେବେ।